ଆପଣମାନଙ୍କ ଜରିଆରେ ମୁଁ ସାରା ଓଡ଼ିଶାବାସୀକି ନିମନ୍ତ୍ରଣ କରୁଛି, ଏ ସିନେମାକୁ ଦେଖିବାକୁ ଆସନ୍ତୁ। ଇଏ ଓଡ଼ିଶା ସିନେମାର ଗୋଟେ ରେଭଲ୍ୟୁସନ୍ ଷ୍ଟାର୍ଟ ହେଲା ଆଜିଠୁ। ଏଇଟା ପ୍ରି ରିଲିଜ୍ର କାମଟା ଆଜି ଚାଲିଥିଲା, ପ୍ରେସ୍ ରିଲିଜ୍ ଚାଲିଥିଲା। ଅଗଷ୍ଟ 4ରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ସାରା ଓଡ଼ିଶାରେ 20ଟା ହଲ୍ରେ ଏଇଟା ରିଲିଜ୍ ହେଉଛି। ତ ଆପଣମାନେ ଟିକେ ଆକୁ ଭଲ ପାଇବା ଦେବେ। ମୁଁ ଯାହା ଭାବୁଛି ଯେ ୟାକୁ ଭରପୁର ଭଲ ପାଇବା ଦେବେ। ଓଡ଼ିଶାର ଜନସାଧାରଣ ସଚେତନ ହେଇଗଲେଣି। ସବୁବେଳେ କମର୍ସିଆଲ ମୁଭି ଦେଖୁଛନ୍ତି, ସବୁ ପ୍ରକାର ମୁଭି ଦେଖୁଥିଲେ, କିନ୍ତୁ ଏଇ ପ୍ରକାର ସିନେମା, ଭିଏଫ୍ଏକ୍ସ ଟେକ୍ନୋଲୋଜି ଯେଉଁ ସିନେମାଟା ହେଇଛି, ଏ ସିନେମା ପ୍ରଥମ ଥର ପାଇଁ ଓଡ଼ିଶା ସିନେମା ଇତିହାସରେ ଗୋଟେ ଅଭିନୟ, ମାନେ ଗୋଟେ ଅଲଗା ପ୍ରକାର ସ୍ମୃତି ଛାଡ଼ି ଦେଇଯିବ। ଚନ୍ଦନଙ୍କର ମୋର ଯେଉଁ ବନ୍ଧୁ ଅଛନ୍ତି ପ୍ରଦୀପ ସାହୁ, ଯିଏ ପ୍ରଡ୍ୟୁସର କମ୍ ଡାଇରେକ୍ଟର, ଚନ୍ଦନଙ୍କର ଆକ୍ଟର, ଯିଏ ଅଭିନେତା ଅଛନ୍ତି ସିନେମାର, ତାଙ୍କର ମୁଁ କାକା ଭୂମିକାରେ ଅଭିନୟ କରୁଛି। ସେ ଦୁଇ ଜଣଙ୍କର ପ୍ରଚେଷ୍ଟା ପାଖାପାଖି 5 ବର୍ଷ, 7 ବର୍ଷ, 7.5 ବର୍ଷ ହେଇଗଲା। 5 ବର୍ଷ ସେ ମାନେ କେବଳ ରିସର୍ଚ୍ଚରେ କରିଥିଲେ। 2.5 ବର୍ଷ ଲାଗିଲା ସିନେମାକୁ କମ୍ପ୍ଲିଟ୍ କରିକି ଫ୍ଲୋରକୁ ଆଣିବା ପାଇଁ। ମୁଁ ତାଙ୍କୁ ଧନ୍ୟବାଦ ଦେବି ଆଉ ତାଙ୍କ ଧୈର୍ଯ୍ୟକୁ ମୁଁ ଏତେ ସାଧୁବାଦ ଦେଉଛି ଯେ ସେମାନଙ୍କର ଚେଷ୍ଟା ଆଜି ଓଡ଼ିଶାର ସିନେମା ଇତିହାସକୁ ଚେଞ୍ଜ କରିବାକୁ ଯାଉଛି। ତେଣୁକରି ଆପଣମାନଙ୍କୁ ଜରିଆରେ ମୁଁ ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣଙ୍କୁ ମୁଁ ଏତିକି ନିମନ୍ତ୍ରଣ କରି, ପ୍ରତ୍ୟେକଟି ଦର୍ଶକକୁ, ଭଲ ପାଇବା ଫ୍ୟାନ୍ସ ଫଲୋଇଂ ଯେତେ ଅଛନ୍ତି ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆପଣ ପ୍ରେକ୍ଷାଳୟକୁ ସମସ୍ତେ ଆସନ୍ତୁ, ଦେଖନ୍ତୁ, ମହର୍ଷିକି ଭରପୁର ଭଲ ପାଇବା ଦିଅନ୍ତୁ। ଆପଣ ଦେଖିଲେ ଅଟୋମେଟିକାଲି ଜାଣିପାରିବେ ସିନେମା କ'ଣ ହେଇଛି। ସବୁ ତ ଆପଣ ଟେକ୍ନୋଲୋଜି ବିଷୟରେ ଆପଣ ପ୍ରାୟ ଅବଗତ ସମସ୍ତେ ଅଛନ୍ତି, କିନ୍ତୁ ପରିଶ୍ରମ ହେଉଛି ଯିଏ ଭିଏଫ୍ଏକ୍ସ କରେଇଛନ୍ତି। ଏଇଟା ଖାଲି ଏଠି ହେଇନି, ମୁମ୍ବାଇରେ ହେଇଛି, କଲକାତାରେ ହେଇଛି, ବିଭିନ୍ନ ଜାଗାରେ, ସାଉଥ୍ ବି ଯାଇଥିଲେ, ବିଭିନ୍ନ ଜାଗାରେ ଏ କାମ ହେଇଛି। ଏଇଟା ଗୋଟିଏ ଜାଗାରେ ୟାର କାମ ହେଇନି, ପ୍ରି ମାନେ ପୋଷ୍ଟ ପ୍ରଡକ୍ସନ୍ କାମଟା ଏଠି ହେଇନି। ତେଣୁକରି ଯିଏ କରିଛନ୍ତି ଏସବୁ କାମ, ପ୍ରଦୀପ ସାହୁ ମୋର ବନ୍ଧୁ, ଯିଏ ପ୍ରଡ୍ୟୁସର କମ୍ ଡାଇରେକ୍ଟର ଅଛନ୍ତି, ତାଙ୍କ ଚେଷ୍ଟା, ଚନ୍ଦନଙ୍କର ଚେଷ୍ଟା, ଏଇ ଯେଉଁ ସେମାନେ daily research, daily discussion, daily ଏସବୁ ଚେଷ୍ଟା, ମାନେ ଆଲୋଚନା ନ କଲେ କୌଣସି ଫଳ ବାହାରେନି ଆଜ୍ଞା, ସୁଫଳ ହୁଏନି। ପରିଶ୍ରମ ନ କଲେ ଆପଣଙ୍କ ମୁଁ କେଉଁଠି ଇଏ କରିବେନି। ଆପଣ ଭାବୁଥିବେ ଯେ ବ୍ୟବସାୟିକ ଦୃଷ୍ଟିରୁ କି କୌଣସି ଦୃଷ୍ଟିରୁ କ'ଣ ହେବ କ'ଣ ନାହିଁ ଆପଣ ଭାବୁଛନ୍ତି। ଆମେ ସେଗୁଡ଼ା ଚିନ୍ତା କରିନୁ ଆଜ୍ଞା। ଓଡ଼ିଶା ଗୋଟେ ନୂଆ ଭେଟି, ଗୋଟେ ରିସର୍ଚ୍ଚ କରିଥିଲୁ, ନୂଆ ଭେଟି ଦେବାକୁ ଯାଉଛୁ। ଆମେ ଭାବୁଛୁ ଓଡ଼ିଶା ଜନସାଧାରଣ ବହୁତ ସଚେତନ ଆଉ ସେ ସିନେମା, ଏ ସିନେମାକୁ ସେ ବହୁତ ଭଲ ପାଇବା ଦେବେ। ଏ ସିନେମା ନିଶ୍ଚିନ୍ତ ଭାବରେ ଗୋଟେ ରେଭଲ୍ୟୁସନ୍ ଆଣିବ ଓଡ଼ିଶା ସିନେମା ଇତିହାସରେ।